ମିଡିଆ କପ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିଲା କନକ ଟିଭି। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ କ୍ଲବ ପଡ଼ିଆରେ ଚାଲିଥିବା Shine Infra Media Cup pre quarter ଫାଇନାଲରେ ମ୍ୟାଚ୍ରେ କନକ ଟିଭି ଦୈନିକ ଖବରକାଗଜ ସର୍ବସାଧାରଣକୁ 4 ୱିକେଟ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ କନକ ଟିଭିର ଅରବିନ୍ଦ ଗିରି 73 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ।
ଛକା ଆଉ ଚୌକାର ବର୍ଷା ପ୍ରଥମ ଓଭରରୁ ଆରମ୍ଭ କରି ଶେଷ ଓଭର ପର୍ଯ୍ୟନ୍ତ। ଇନଫ୍ରା ମିଡିଆ କପ୍ର ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲା କନକ ଟିଭି ଏବଂ ଦୈନିକ ଖବରକାଗଜ ସର୍ବସାଧାରଣ ମଧ୍ୟରେ। ପ୍ରଥମେ ଟସ୍ ଜିତି ସର୍ବସାଧାରଣ 6 ଓଭରରେ ସଂଗ୍ରହ କରିଥିଲା 111 ରନ୍। ଏହାକୁ ଅତି ସହଜରେ ଚେସ୍ କରିଥିଲା କନକ ଟିଭି। ଓପନିଂ ଯୋଡ଼ି ଅରବିନ୍ଦ ଗିରି ଏବଂ ବିଶ୍ୱରଞ୍ଜନ ରାଉତ ପାଖାପାଖି 100 ରନ୍ କରିଥିଲେ। ଅରବିନ୍ଦ ଗିରିଙ୍କ ବ୍ୟାଟ୍ରୁ ଖାଲି ବର୍ଷିଥିଲା ଛକା ଆଉ ଚୌକା। ଖୁସିରେ ମସଗୁଲ ହୋଇଥିଲେ ଦର୍ଶକ, ଧରାଶାୟୀ ହୋଇଥିଲେ ସର୍ବସାଧାରଣର ବୋଲରମାନେ। ଅରବିନ୍ଦ 73 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ମାତ୍ର ଏକ ୱିକେଟ୍ ହରାଇ କନକ ଟିଭି 112 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଆଉ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି କନକ ଟିଭି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।